ତେବେ ବନ୍ଧୁମାନେ, ସମସ୍ତଙ୍କର ସ୍ୱପ୍ନ ଦେଖିବାର ଅଧିକାର ଅଛି ଏବଂ ଆପଣମାନଙ୍କ ମନ ମଧ୍ୟରେ ଏବେ ଯେଉଁ କଥା ଚାଲିଛି ଯେ ସାର୍, ପ୍ରକୃତରେ ଆମେ କ'ଣ କେବେ ଅମିନ ହୋଇପାରିବୁ? ଆମେ କ'ଣ କେବେ ରେଭିନ୍ୟୁ ଇନ୍ସପେକ୍ଟର ବା ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର ହୋଇପାରିବୁ? ଆମେ ବି କ'ଣ ଓଡ଼ିଶାରେ ଥିବା ତିନୋଟି ଟ୍ରେନିଂ ଇନଷ୍ଟିଚ୍ୟୁସନ୍, ଯାହାକି ଆପଣଙ୍କର ଏଆର୍ଆଇ ଅମିନମାନଙ୍କ ପାଇଁ ଯେଉଁ ଅଛି, ଆମେ କ'ଣ ସେଠାକୁ ଯାଇପାରିବୁ? ତେବେ ନିଶ୍ଚିତ ରୂପରେ କାହାର କାମ କ'ଣ, କିଏ କେଉଁ କାମ କରନ୍ତି, ସେ ବିଷୟରେ ଆଜି ମୁଁ ଆପଣମାନଙ୍କୁ ଜଣାଇବି। ତେଣୁ ଆଜି ଆମେ ଦେଖନ୍ତୁ ଯାହା ବିଷୟରେ ଆମେ ଆଲୋଚନା କରିବା। ତେବେ ପ୍ରଥମରେ ଆଜି ଆମେ ଆଲୋଚନା କରିବା ଯେ କେଉଁ ପୋଷ୍ଟର କାମ କ'ଣ ଅଟେ, ଦ୍ୱିତୀୟରେ କେଉଁଠାରେ ଆପଣମାନେ ଚାକିରି ପାଇବେ, ତୃତୀୟରେ କେବେ ରେଗୁଲାର ଦରମା ପାଇବେ, ଚତୁର୍ଥରେ ପ୍ରମୋସନ୍ କେତେ ବର୍ଷ ପରେ ମିଳେ, ତାପରେ ଆମେ କେବେ ରେଜଲ୍ଟ ପ୍ରକାଶ ପାଇବ ଏବଂ କମ୍ପ୍ୟୁଟର ସାର୍ଟିଫିକେଟ୍ ବିଷୟରେ ଆମେ ଆଲୋଚନା କରିବା। ତେବେ ଦେଖନ୍ତୁ ଆଗେ କେଉଁ ପୋଷ୍ଟର କାମ କ'ଣ ଅଟେ। ତା ପୂର୍ବରୁ ପ୍ରଥମେ ଆମେ ଜାଣିବା ଯେ ଆପଣଙ୍କର ଏଆର୍ଆଇ, ଆର୍ଆଇ ବା ଆପଣଙ୍କର ଅମିନ। ପରବର୍ତ୍ତୀ ଅବସ୍ଥାରେ ମୁଁ ଯଦି ଆପଣମାନେ କମେଣ୍ଟ କରିବେ, ମୁଁ ଆପଣଙ୍କର ଷ୍ଟାଟିଷ୍ଟିକାଲ ଫିଲ୍ଡ, ଆପଣଙ୍କର ଯାହାକି ଏସ୍ଏଫ୍ଏସ୍ ଅଛି, ଆପଣଙ୍କର ଏକ୍ସାଇଜ୍ କନେଷ୍ଟବଲ, ଫରେଷ୍ଟ ଗାର୍ଡ଼, ଏ ରିଗାର୍ଡ଼ିଂ ମଧ୍ୟ ଯଦି ଆପଣମାନେ କମେଣ୍ଟ କରିବେ, ମୁଁ ଭିଡ଼ିଓ ନେଇ ଆସିବି। ଆଗେ ଆମେ ଦେଖିବା, ଟ୍ରେନିଂ କଥା ଆଲୋଚନା କରିବା। ଦେଖନ୍ତୁ, ଯେଉଁ ଆପଣଙ୍କର ରେଭିନ୍ୟୁ ଇନ୍ସପେକ୍ଟର ରୁହନ୍ତି, ତାଙ୍କର ଟ୍ରେନିଂ ଡ୍ୟୁରେସନ୍ ରୁହେ ଆପଣଙ୍କର 60 ଡେଜ୍ ବା 60 ଦିନର ଆପଣଙ୍କର ଗୋଟେ ଟ୍ରେନିଂ ରୁହେ। ଏଆର୍ଆଇ ବା ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟରରେ ଆପଣଙ୍କର 45 ଡେଜ୍ର ବା 45 ଦିନର ଗୋଟେ ଟ୍ରେନିଂ ରୁହେ ଏବଂ ଯେଉଁ ଆପଣମାନେ ଅମିନ କଥା କହୁଛନ୍ତି, ତାହା ଆପଣଙ୍କର 45 ଡେଜ୍ ବା 45 ଦିନର ଆପଣଙ୍କର ଟ୍ରେନିଂ ପିରିୟଡ଼ ରୁହେ। ତ ଆପଣମାନେ ଏଇ ଏତିକ ଦିନ ଆପଣଙ୍କର କ'ଣ କରିବାର ଅଛି ନା ଟ୍ରେନିଂ ଡ୍ୟୁରେସନ୍କୁ ଆପଣଙ୍କୁ ଫୁଲଫିଲ୍ କରିବାର ଅଛି। ତାପରେ ଦେଖନ୍ତୁ, ଯଦି ଆମେ job profile of RI, ARI, ଅମିନ କଥା ଯଦି ଆମେ ଦେଖିବା, ତ ଦେଖନ୍ତୁ, ଆମେ revenue inspector, assistant revenue inspector ଆଉ ଅମିନ। ପ୍ରଥମରେ ଆମେ ଆର୍ଆଇଙ୍କ କଥା ଆଲୋଚନା କରିବା। ତ ଆର୍ଆଇଙ୍କ କଥା ଯଦି ଆମେ ଜବ୍ ପ୍ରୋଫାଇଲ୍ ଦେଖିବା, ତାହେଲେ ଦେଖନ୍ତୁ, ଆର୍ଆଇର କାମ ହେଉଛି କ'ଣ ନା ଆପଣମାନେ ଜାଣନ୍ତି ଯେ ଗାଁରେ ଆପଣଙ୍କର ଯେଉଁମାନେ ବି ରହୁଛନ୍ତି, ସେମାନେ ଯେଉଁ ଆପଣଙ୍କର ଯେତେବେଳେ ଆପଣଙ୍କର କାଷ୍ଟ, ଇନକମ୍, ରେସିଡେଣ୍ଟ ସାର୍ଟିଫିକେଟ୍ ବାହାର କରୁଛନ୍ତି, ତ ସେ କ୍ଷେତ୍ରରେ ଆପଣଙ୍କର କ'ଣ ହୁଏ ନା ସେମାନେ ତହସିଲରେ ସିନା ଆବେଦନ କରୁଛନ୍ତି, କିନ୍ତୁ ତାହା ଆପଣଙ୍କ ଆର୍ଆଇ ପାଖକୁ ଗଲା ପରେ ସେଇଠୁ ହିଁ ଆପଣଙ୍କର କ'ଣ ଆସେ ନା ଆର୍ଆଇଙ୍କ କଥା, ଆର୍ଆଇଙ୍କର କାମ ରୁହେ ଯେ ଆପଣଙ୍କର ସବୁ ସାର୍ଟିଫିକେଟ୍ ପ୍ରଦାନ କରିବା ଏବଂ ରେଭିନ୍ୟୁ ମାନେ ଆପଣ ଜାଣିପାରୁଥିବେ। ବାକି ରହିଲା ଆପଣଙ୍କର, ମୁଁ ଯାହା ଡିଟେଲ୍ସରେ ଆଲୋଚନା କରିବି ଆପଣଙ୍କର ଏଆର୍ଆଇ ଆଉ ଅମିନ ବିଷୟରେ। ଦେଖନ୍ତୁ, ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଯେଉଁ ଏଆର୍ଆଇ ତାଙ୍କର କାମ ହେଉଛି ଫିଲ୍ଡ ଅଫିସ୍। ଫିଲ୍ଡ ଅଫିସକୁ ଆପଣ କ'ଣ କରିବେ ନା ଫିଲ୍ଡକୁ ଯାଇ ସେମାନେ ଭିଜିଟ୍ କରିବେ ଏବଂ ଫିଲ୍ଡକୁ ଯାଇ ଭିଜିଟ୍ କଲା ପରେ ସେମାନେ କ'ଣ କରିବେ? ଡାଟା ଆଣିବେ ଏବଂ ସେ ଡାଟା ଆଣିକି ଆର୍ଆଇକୁ ଦେବେ। ଆର୍ଆଇ ଡାଟା ନେଇ ଆପଣଙ୍କୁ ତହସିଲଦାରଙ୍କୁ ଦେବେ। ବୁଝିପାରୁଛନ୍ତି? ତାମାନେ ଆସିଷ୍ଟାଣ୍ଟ ରେଭିନ୍ୟୁ ଅର୍ଥାତ୍ ଆର୍ଆଇଙ୍କର ଗୋଟେ ସହଯୋଗୀ ଭାବେ କାମ କରିବେ ଆପଣଙ୍କର ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର। ତ ଫିଲ୍ଡରେ ଆପଣଙ୍କର ଭିଜିଟ୍ କରିବେ ଏଆର୍ଆଇ, ତାଙ୍କୁ ଡାଟା ଦେବେ ଆର୍ଆଇ, ଆର୍ଆଇ ସମସ୍ତ ଡାଟା ନେଇ ଆପଣଙ୍କୁ ଦେବେ କିଏ? ତହସିଲଦାରକୁ। ବୁଝିହେଲା? ତାପରେ ଦେଖନ୍ତୁ, ଆମେ ଯଦି ଆଲୋଚନା କରିବା ଯେ ଆପଣଙ୍କର ଯେମିତି ପଟ୍ଟା କଥା କୁହନ୍ତୁ କି ଆପଣଙ୍କର ଯେଉଁ କଥା ମୁଁ କହୁଥିଲି, ଆପଣଙ୍କର କାଷ୍ଟ, ଇନକମ୍, ସେ ସବୁ କଥା ଆପଣଙ୍କର ଏଇ ଦୁଇ ଜଣଙ୍କ ହାତରେ ଆପଣଙ୍କର ଅଛି। ଇଏ ଫିଲ୍ଡରେ ଯାଇ ଭିଜିଟ୍ କଲେ, ତାପରେ ଆପଣଙ୍କର ଆର୍ଆଇ, ଆର୍ଆଇ ପାଖରୁ ଆପଣଙ୍କୁ ଯିବ ଯେଉଁଟାକି ହେଉଛି ଆପଣଙ୍କର କ'ଣ ନା ତହସିଲଦାର। ଯେଉଁ ଆପଣ EWS certificate ବାହାର କରୁଥିବେ, ଏଜୁକେସନାଲ ୱିକର ସେକ୍ସନ୍ ଯେଉଁ ଆପଣମାନେ ବାହାର କରୁଛନ୍ତି, ତ ଫିଲ୍ଡ ଅଫିସର ଭାବରେ ଭିଜିଟ୍ କଲେ, ଆର୍ଆଇ ପାଖକୁ ଗଲା, ଆର୍ଆଇରୁ ଆପଣଙ୍କର ତହସିଲଦାର ପାଖକୁ ଯାଏ। ବୁଝିହେଲା? ତାପରେ ଆମେ ଅମିନ କଥା ଦେଖିବା। ଦେଖନ୍ତୁ, ଆପଣଙ୍କର ସ୍ୱପ୍ନ, ମୁଁ ଆପଣଙ୍କ ପାଇଁ ଫଟୋ ମଧ୍ୟ ରଖିଛି। ତ ଦେଖନ୍ତୁ, ସବ୍ ଇନ୍ସପେକ୍ଟର, ଆପଣଙ୍କର ରେଭିନ୍ୟୁ ଇନ୍ସପେକ୍ଟର। ତାପରେ ଆମେ ଯଦି ଅମିନ କଥା ଆଲୋଚନା କରିବା, ତେବେ ଦେଖନ୍ତୁ, ଯେତେ ଲ୍ୟାଣ୍ଡ ରିଗାର୍ଡ଼ିଂ ଯେତେ କାମ ଅଛି, ଅର୍ଥାତ୍ ଜମି ଆପଣଙ୍କର ମାପ କରିବାଠୁ ଆରମ୍ଭ କରି ସରକାରୀ ଅମିନମାନଙ୍କର କାମ ହେଉଛି ସରକାରୀ ଜମି। ତ ବର୍ତ୍ତମାନ ସମୟରେ ଅମିନଙ୍କର ଭୂମିକା ବହୁତ ଇମ୍ପୋର୍ଟାଣ୍ଟ ରୁହେ। ତ ଯେଉଁ ଜମି ମାପ କାମ ହେଉଛି, ଆପଣଙ୍କର ଅମିନଙ୍କର କାମ ହେଉଛି ଜମି ମାପ କରିବା। ବୁଝିପାରୁଛନ୍ତି? ଆପଣମାନେ ଚିତ୍ରରୁ ବି ଦେଖିପାରୁଥିବେ। ତାପରେ ଦେଖନ୍ତୁ, ଯାହାକି ଆପଣଙ୍କର ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଉଛି ଯେ ପେ ସ୍କେଲ୍। ପେ ସ୍କେଲ୍ ଦେଖନ୍ତୁ, ଆପଣଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟର ସବୁବେଳେ ଆପଣଙ୍କର କ'ଣ ହୁଏ, ସିକ୍ସ ପେ କମିଶନ ଚାଲିଥିଲା, ଏବେ ସେଭେନ୍ ପେ କମିଶନ। ତ ସେଇ ଅନୁସାରେ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଯଦି ଆମେ ବର୍ତ୍ତମାନ ସମୟରେ ଆମେ ଯଦି କଥା କହିବା, ତାହେଲେ ପ୍ରଥମେ ତ ଆପଣଙ୍କର ଯାହାକି ଅମିନଙ୍କର ଯାହାକି ଆପଣଙ୍କର ଦରମା ଆପଣଙ୍କର ଅଛି 8750। ତାପରେ ଆପଣଙ୍କର ଏଠି ମଧ୍ୟ ଆହୁରି ସେମାନେ ଅନ୍ୟାନ୍ୟ ସୁବିଧା ମଧ୍ୟ ପାଆନ୍ତି ଏବଂ ଏଇ ଦରମା ଆପଣଙ୍କର ପରିବର୍ତ୍ତନ, ଏଇଟା ଗୋଟେ ଫିକ୍ସ ନୁହେଁ, ଠିକ୍ ଅଛି। ଏଆର୍ଆଇଙ୍କ କଥା ଯଦି ଆମେ ଆଲୋଚନା କରିବା, 8880, ଏହା ମଧ୍ୟ ଆପଣଙ୍କର ଫିକ୍ସ ନୁହେଁ, ଏହା ମଧ୍ୟ ପରିବର୍ତ୍ତନଶୀଳ। ସେମିତି ଆମେ ଯଦି ଆଲୋଚନା କରିବା ଆର୍ଆଇଙ୍କ କଥା, ତ ଆର୍ଆଇ ହେଉଛନ୍ତି 16,800 ଏବଂ ଏହା ମଧ୍ୟ ଆପଣଙ୍କର ଫିକ୍ସ ନୁହେଁ, ଏହା ମଧ୍ୟ ପରିବର୍ତ୍ତନଶୀଳ। ସରକାରଙ୍କର ସରକାରୀ ଚାକିରିଆଙ୍କର ଆପଣଙ୍କର ପେ ସ୍କେଲ୍ ବା ଦରମା ସବୁବେଳେ ବୃଦ୍ଧି ହେବାରେ ଲାଗିଛି, ଠିକ୍ ଅଛି।
ଟ୍ରେନିଂ ସ୍ଥାନ ଯଦି କଥା ଆମେ କହିବା, ତେବେ ଓଡ଼ିଶାରେ ଆପଣଙ୍କର ମୋଟରେ ଆପଣଙ୍କର ତିନୋଟି ସ୍ଥାନରେ ଟ୍ରେନିଂ ସେଣ୍ଟର ଅଛି, ଠିକ୍ ଅଛି। ଗୋଟିଏ ଅଛି ଆପଣଙ୍କର ସମ୍ବଲପୁରରେ, ଆଉ ଗୋଟିଏ ଅଛି ଆପଣଙ୍କର ଭୁବନେଶ୍ୱରରେ, ଆଉ ଗୋଟିଏ ଅଛି ଆପଣଙ୍କର କେନ୍ଦୁଝରରେ। ମୋଟରେ ତିନୋଟି ସ୍ଥାନରେ ଆପଣଙ୍କର ଅଛି, ରହିଛି ଆପଣଙ୍କର ଟ୍ରେନିଂ ଇନଷ୍ଟିଚ୍ୟୁସନ୍। ସମ୍ବଲପୁର ଗୋଟିଏ ଅଛି, ଭୁବନେଶ୍ୱର, ଆଉ ଗୋଟିଏ ହେଉଛି ଆପଣଙ୍କର କେନ୍ଦୁଝରରେ। ତିନୋଟି ଜାଗାରେ ଆପଣଙ୍କର ଅଛି ଟ୍ରେନିଂ ଇନଷ୍ଟିଚ୍ୟୁସନ୍, ଦେଖିପାରୁଥିବେ ଆପଣମାନଙ୍କୁ। ତାପରେ ଆପଣମାନେ ଦେଖନ୍ତୁ ଏମିତି। ତାପରେ ଆମେ ଆଲୋଚନା କରିବା ବର୍ତ୍ତମାନ ସମୟରେ ଟ୍ରେନିଂ ଇନଷ୍ଟିଚ୍ୟୁସନ୍ ପରେ ଯାହାକି ସେମାନଙ୍କର ଦରମା କେତେ ବୃଦ୍ଧି ହୁଏ। ଦେଖନ୍ତୁ, ପ୍ରତିବର୍ଷ ସେମାନଙ୍କର ଦରମା 10% ହାରରେ ସମସ୍ତଙ୍କର ଦରମା ବୃଦ୍ଧି ହୋଇଥାଏ, ଠିକ୍ ଅଛି। ବାକି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଯେତେବେଳେ ବି ଆପଣମାନେ ଚାକିରି ପାଉଛନ୍ତି, ତାପରେ ପ୍ରଥମେ ଆପଣମାନଙ୍କୁ ଟ୍ରେନିଂ କୋର୍ସ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ତାପରେ ଆପଣଙ୍କୁ ଜବ୍ ପ୍ରୋଫାଇଲ୍ ତ ମୁଁ ଆପଣଙ୍କୁ ବୁଝେଇଦେଲି, କାହାର କାମ କ'ଣ, କିଏ କେଉଁ କାମ କରିବେ। ତାପରେ ଆପଣଙ୍କର ପ୍ରମୋସନ୍, ଇମ୍ପୋର୍ଟାଣ୍ଟ କଥା ଆସିଲା ଯେ ପ୍ରମୋସନ୍ କେମିତି ଏମାନେ ପ୍ରମୋସନ୍ ପାଆନ୍ତି। ଦେଖନ୍ତୁ, ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଆପଣଙ୍କର କ'ଣ ରୁହେ ନା ଆପଣଙ୍କର ଡିପାର୍ଟମେଣ୍ଟ ୱାଇଜ୍ ଆପଣଙ୍କର ଏକ୍ଜାମ୍ ହୁଏ। ଯେମିତି ଆପଣମାନେ ଏବେ OSSSର ଏକ୍ଜାମ୍ ଦେଇ ଆପଣମାନେ କ'ଣ କରୁଛନ୍ତି ନା ARI ଆଉ ଅମିନ ପଦବୀ ପାଉଛନ୍ତି। ତ ଆପଣଙ୍କର ମନେ କରାଯାଉ ଆପଣଙ୍କର ARIରୁ ଆପଣଙ୍କୁ RI ହେବାର ଅଛି। ତ ଆପଣଙ୍କର କ'ଣ ହୁଏ ନା ପ୍ରଥମେ ଆପଣମାନେ 6 ବର୍ଷ କଣ୍ଟ୍ରାକ୍ଚୁଆଲ କାମ କଲେ, ତାପରେ ଆପଣ କ'ଣ କରିବେ ନା 5 ବର୍ଷ ଆପଣଙ୍କର ଏକ୍ସପିରିଏନ୍ସ ହେଲା ପରେ 11 ବର୍ଷ ପରେ ଆପଣଙ୍କର କ'ଣ ହୁଏ ନା ଆପଣମାନେ ARIରୁ RIକୁ ଆପଣମାନେ କ'ଣ ହେବେ, ପ୍ରମୋସନ୍ ହେଇଯିବେ। ବୁଝିହେଲା? କିନ୍ତୁ ଆପଣମାନେ ଯଦି ଇତିମଧ୍ୟରେ ଯଦି ଆପଣଙ୍କର ଯେଉଁ ଡିପାର୍ଟମେଣ୍ଟ ୱାଇଜ୍ ଯେଉଁ ଆପଣଙ୍କର ଏକ୍ଜାମ୍ ହେଉଛି, ଯଦି ତାହା ଆପଣମାନେ ଦେଉଛନ୍ତି, ତାହେଲେ ମଧ୍ୟ you have to promote ARI to RI। ARIରୁ ଆପଣମାନେ RIକୁ ପ୍ରମୋଟ୍ ହେଇପାରିବେ। ଏହା ବ୍ୟତୀତ ଆପଣମାନେ ବର୍ତ୍ତମାନ ଏଠି କ୍ୱେଶ୍ଚନ୍ କରିବେ, ସାର୍, ARIରୁ ତ RI ହେଇଗଲେ, କିନ୍ତୁ RIରୁ ପୁଣି କେଉଁ ପଦବୀକୁ ପ୍ରମୋସନ୍ ହେବ? ଆପଣମାନେ ଜାଣନ୍ତି, ଯେଉଁମାନେ ଅଙ୍ଗନବାଡ଼ିରେ ଚାକିରି କରନ୍ତି, ସେମାନଙ୍କର ମଧ୍ୟ ପ୍ରମୋସନ୍ ହୁଏ ଆପଣଙ୍କର ଯାହାକି ସୁପରଭାଇଜର ପ୍ରମୋସନ୍, ଠିକ୍ ଅଛି। ତ ଏଇ ଯେଉଁ RIରୁ ମଧ୍ୟ ଆପଣମାନେ ପ୍ରମୋଟ୍ ହେଇକି ଆପଣମାନେ ସୁପରଭାଇଜର, RI ମାନଙ୍କର ସୁପରଭାଇଜର, ଠିକ୍ ଅଛି। ତ ଆପଣମାନେ RI supervisor କ'ଣ ହେଇପାରିବେ ନା RI supervisor ପଦବୀକୁ ମଧ୍ୟ ଆପଣମାନେ ପ୍ରମୋସନ୍ ପାଇପାରିବେ, ଠିକ୍ ଅଛି। ସେମିତି ଆପଣଙ୍କର ଅମିନ କଥା ଯଦି ବି ଦେଖିବା, ଆପଣଙ୍କର ଅମିନ ସୁପରଭାଇଜର, ARIରୁ RI ହେଲେ, RIରୁ ଆପଣଙ୍କର RI supervisor, ଏମିତି ଆପଣଙ୍କର କ'ଣ ହୁଏ, ପଦବୀର ମଧ୍ୟ ପ୍ରମୋସନ୍ ବା ପଦୋନ୍ନତି ହୁଏ। ତେବେ ବେଳେ ଆପଣ ଯଦି କଷ୍ଟ କରି ସରକାରୀ ଚାକିରି ପାଉଛନ୍ତି, ତାହେଲେ ଆପଣଙ୍କର, ମୁଁ ତ ଆପଣଙ୍କୁ କହିବି, ପୁରା ଜୀବନ ଆପଣଙ୍କର ନିଶ୍ଚିତ ରୂପରେ। ଦେଖନ୍ତୁ, ଆମେ ସାଧାରଣତଃ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରୁ ଯେଉଁମାନେ ବିଲଙ୍ଗସ୍ କରନ୍ତି, ସେମାନଙ୍କ ପାଖରେ 99% ଯେଉଁ ପ୍ରୋବ୍ଲେମ୍ ଥାଏ, that is your financial problem। ତ if you get the government job, then 90% ଆପଣଙ୍କର ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହୁଏ। କାହିଁକି? ପ୍ରୋବ୍ଲେମ୍ ତ ଆଜ୍ଞା ଦୁନିଆରେ ବହୁତ ଅଛି। ତ 90% ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହୁଏ ଆପଣଙ୍କର, ଯାହାକି ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍ ଆପଣଙ୍କର ସଲ୍ଭ ହେଇଯାଏ। ତେଣୁ ନିଶ୍ଚିତ ରୂପରେ ଆପଣମାନଙ୍କର ଯେଉଁ ସ୍ୱପ୍ନ ଅଛି, ମୁଁ ଆପଣଙ୍କୁ କହୁଛି, ପୂରଣ ହେବ। ଟିକେ ପ୍ରେ କରନ୍ତୁ ଭଗବାନଙ୍କୁ, ଏକ୍ସପେକ୍ଟେଡ଼ କଟଅଫ୍ରେ ଆପଣଙ୍କର କଟଅଫ୍ ଯାଉ, ବହୁତ ପିଲା ଚାକିରି ପାଆନ୍ତୁ। ଏବଂ ସବୁଠାରୁ ବଡ଼ କଥା, ମୁଁ ଆପଣଙ୍କୁ ଆଜି ପରବର୍ତ୍ତୀ ଅବସ୍ଥାରେ ଗୋଟେ ଭିଡ଼ିଓ ନେଇ ଆସିବି। ଯଦି କରପସନ୍ ହେଉଛି, ତାହେଲେ ଆପଣମାନେ ଚାକିରି ପାଇବା ବହୁତ କଷ୍ଟ। ପ୍ରଭୁ କରନ୍ତୁ ଯେ କରପସନ୍ କିଛି ନ ହେଉ। ଏବଂ ମୁଁ ଆପଣଙ୍କୁ ଦେଖେଇବି, ବହୁତ ପିଲା ମଧ୍ୟ ମୋତେ ଆଜି କମେଣ୍ଟ କରିଛନ୍ତି, ମୋ ପାଖରେ କିଛି ପ୍ରମାଣ ଅଛି, ସେମାନେ ଯେଉଁ କହୁଛନ୍ତି ଦଲାଲମାନଙ୍କ କଥା, ଯଦି ଆପଣମାନେ କହିବେ, ମୁଁ ଗୋଟେ ଭିଡ଼ିଓ ମଧ୍ୟ ନେଇ ଆସିବି। ତ ଏହି ଭିଡ଼ିଓ ମୋର ଯାହାକି ଆପଣମାନଙ୍କୁ ARI, RI ଆଉ ଅମିନ ବିଷୟରେ କହିବାର ଥିଲା। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ ଏବଂ ଆପଣମାନଙ୍କୁ ଯଦି ଦରକାର ଥାଏ ଆପଣଙ୍କର SFS, ଆପଣଙ୍କର ଏକ୍ସାଇଜ୍ କନେଷ୍ଟବଲ, ଆପଣଙ୍କର ଫରେଷ୍ଟ ଗାର୍ଡ଼ ବିଷୟରେ ଭିଡ଼ିଓ, ତାହେଲେ ସେମାନଙ୍କର ପ୍ରମୋସନ୍ କେମିତି ହୁଏ, ପେ ସ୍କେଲ୍ କେତେ ମିଳେ, ଟ୍ରେନିଂ ସ୍ଥାନ କେଉଁଠି, କେଉଁ ଜବ୍ କରିବେ, ତାହେଲେ ମଧ୍ୟ ମୁଁ ଆପଣମାନଙ୍କୁ ଭିଡ଼ିଓ ପ୍ରୋଭାଇଡ଼ କରିବି। ତେବେ ଯଦି ଭଲ ଲାଗିଥାଏ, ମୋତେ କମେଣ୍ଟ କରନ୍ତୁ। ଏବଂ ଆପଣମାନେ ଯଦି ଚାହୁଁଥାନ୍ତି EC, SFS ଆଉ ଫରେଷ୍ଟ ଗାର୍ଡ଼ ପାଇଁ ଏଇଭଳି ଭିଡ଼ିଓ, ତାହେଲେ କମେଣ୍ଟ କରିଲେ ମୁଁ ନିଶ୍ଚିତ ରୂପରେ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସିବି। ତେବେ ଯଦି ମୋର ଭିଡ଼ିଓ, ମୋର ଚ୍ୟାନେଲ୍ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ହୃଦୟରୁ ଗୋଟିଏ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ପ୍ରଥମ ଥର ଯେଉଁମାନେ ଚ୍ୟାନେଲ୍ ଭିଜିଟ୍ କରୁଥାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ। ତେବେ ବନ୍ଧୁମାନେ, ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।